ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ହ୍ୱାଇଟ୍ ହାଉସକୁ ମିଳିଲା ନୂତନ ଶପଥ ନେଉ ନେଉ ବଡ଼। ଯୁକ୍ତରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ପାଇଁ ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ଆମେରିକାର ଜନତାମାନେ। ଆଜି ତାଙ୍କୁ ଶପଥ ପାଠ କରାଇ ବିଚାରପତି ତଥା ଜନ୍ ରବର୍ଟ। ଶପଥ ନେଉ ନେଉ ଆଜି ଏକ ବଡ଼ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଲେ, ପାନାମା କେନାଲ ଉପରେ ପୁଣି କବ୍ଜା କରିବ ଆମେରିକା। ପାନାମା କେନାଲରୁ କବ୍ଜା ହଟାଯିବ। ଗଲ୍ଫ ଅଫ ଆମେରିକାର ନାମ ବଦଳାଇବ ଏବଂ ମଙ୍ଗଳ ଗ୍ରହକୁ ମହାକାଶ ଯାତ୍ରୀମାନେ ମଧ୍ୟ ପଠାଯିବେ ବୋଲି ସେ କହିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ ବଡ଼ ଆଶ୍ୱସ୍ତି ମିଳି, କାରଣ ତାଙ୍କ ବିରୁଦ୍ଧରେ ରହିଥିବା ଅପରାଧିକ ମାମଲାର ଶୁଣାଣିକୁ ସ୍ଥଗିତ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦେଇଥିବା ବୟାନ ପାଇଁ ରାହୁଲଙ୍କ ନାମରେ ଏକ ମାନହାନି ମାମଲା ରୁଜୁ କରାଯାଇଥିଲା। ସୁପ୍ରିମକୋର୍ଟ ଏବେ ସେହି ମାମଲାର ଶୁଣାଣିକୁ ସ୍ଥଗିତ ରଖିଛନ୍ତି। ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହତାଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଝାଡ଼ଖଣ୍ଡ ହାଇକୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରି ରାହୁଲ ଗାନ୍ଧୀଙ୍କ ଦ୍ୱାରା ଦାୟର କରାଯାଇଥିବା ଏକ ସ୍ୱତନ୍ତ୍ର ଅନୁମତି ଆବେଦନର ସେ ମଧ୍ୟ ଶୁଣାଣି କରିଥିଲେ। ଟ୍ରମ୍ପଙ୍କ ଟିମ୍ରେ ଭାରତୀୟଙ୍କ ଟ୍ରମ୍ପଙ୍କ ଟିମ୍ରେ ରହିଛି ଅନେକ ଭାରତର ବଡ଼ ବଡ଼ ବିଭାଗର ଦାୟିତ୍ୱରେ ଭାରତୀୟ ବଂଶୋଦ୍ଭବ। ସେହିପରି ଆମେରିକାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଓହିଓ ସିନେଟର ବା ଜେଡି ଭାନ୍ସ। 39 ବର୍ଷୀୟ ଭାନ୍ସ ଭାରତୀୟ ମୂଳ ତଥା ଉଷା ଚିଲୁକରି ଭାନ୍ସଙ୍କୁ ବିବାହ କରି। ଉଷା ଆନ୍ଧ୍ରପ୍ରଦେଶର ମୂଳ ବାସିନ୍ଦା ଅଟନ୍ତି। ସେହିପରି ଭାରତୀୟ ବଂଶୋଦ୍ଭବ କଶ୍ୟପ ପଟେଲ ରହିଛନ୍ତି ସିଆଇଏ ଚିଫ୍। ଅନ୍ୟମାନଙ୍କ ମଧ୍ୟରେ ବିବେକ ରାମାସ୍ୱାମୀ ଏବଂ ବବି ଜିନ୍ଦଲ ରହି କ୍ୟାବିନେଟ୍ ପାହ୍ୟା ଦୌଡ଼ରେ। ଫୋନ କଲ୍ ମାଧ୍ୟମରେ 11 କୋଟି ଟଙ୍କା। ଦୁନିଆ ଆଗକୁ ବଢିବା ସହିତ ଲୋକମାନଙ୍କୁ ମଧ୍ୟ ଠକିବା ପାଇଁ ନୂତନ ଟ୍ରିକ୍ ଅପନାଉମାନେ। ସରକାରଙ୍କ ଦ୍ୱାରା ଯେତେ ସଚେତନ କରାଗଲେ ମଧ୍ୟ ସାଇବର ଠକମାନଙ୍କ ଠାରୁ ବଞ୍ଚି ପାରୁନାହାନ୍ତି ସାଧାରଣ ଜନତା। ଆପଣମାନେ ସିନେମାରେ ଦେଖିଥିବେ, ଲୋକମାନେ ନିଜକୁ ଇନକମ ଟ୍ୟାକ୍ସ ଅଫିସର ଭାବେ ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଗାୟବ କରିଯାଉଛନ୍ତି। କିନ୍ତୁ ଏଠି ବା ଠକିବାର ଉପାୟ ଗୋଟେ ଅଭିନବ ପ୍ରକ୍ରିୟାରେ ରହୁଛି। ଓଡ଼ିଶା ପୋଲିସରେ ଚାକିରି, ପୂରଣ ହେବ 900ରୁ ଅଧିକ ପଦବୀ। ଓଡ଼ିଶାର ଅନେକ ଯୁବ ପ୍ରାର୍ଥୀ ପୋଲିସରେ ଯିବାରେ ପସନ୍ଦ କରନ୍ତି। ସେମାନେ ବର୍ଷ ସାରା ମଧ୍ୟ ପ୍ରସ୍ତୁତି କରନ୍ତି। ଆପଣ ଯଦି ଏମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ସୁଯୋଗ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ବା ଓପିଆରବି ନେଇ ଆସିଛି ଏହି ସୁଯୋଗ। ଏହାକୁ ନେଇ ଓପିଆରବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ଏହାକୁ ପଢ଼ନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଓପିଆରବିରେ ସବ୍ ଇନ୍ସପେକ୍ଟର, ଏସ୍ଆଇ। ପିଏମ୍ ଆବାସ ଯୋଜନା, ଆସନ୍ତା 24ରୁ ରାଜ୍ୟରେ ଆବାସର ସର୍ଭେ। ବାପାଠାରୁ ଭିନ୍ନ ହୋଇଥିଲେ ପୁଅମାନେ ମଧ୍ୟ ପାଇବେ ଆବାସ। ସ୍ୱାମୀଠାରୁ ଅଲଗା ରହୁଥିଲେ ମଧ୍ୟ ଆବାସ ପାଇଁ ଆବେଦନ କରିପାରିବେ ସ୍ତ୍ରୀ। ଖାଲି ସେତିକି ନୁହେଁ, ଘରେ ମୋଟର ସାଇକେଲ ବା ଫ୍ରିଜ୍ ଥିଲେ ମଧ୍ୟ ମିଳିବ ଆବାସ ଯୋଜନା। ଏମିତି କିଛି କୋହଳ ମାନଦଣ୍ଡ ସହିତ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ନୂତନ ସର୍ଭେ। ଆସନ୍ତା 24ରୁ ଉଭୟ ଅଫଲାଇନ ଏବଂ ଅନଲାଇନ ସର୍ଭେ ଆରମ୍ଭ କରି 2 ମାସରେ ସର୍ଭେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତିରାଜ ବିଭାଗ। ପାକିସ୍ତାନ ଇନ୍ ମେସିଭ୍ ଡେଟ୍, ଋଣ ଛଟପଟରେ ହେଉଛି ପାକିସ୍ତାନ। ଦକ୍ଷିଣ ଏସିଆର ଅନ୍ୟତମ ଦେଶ ତଥା ଭାରତର ପଡ଼ୋଶୀ ପାକିସ୍ତାନ ଦେବାଳିଆ ସ୍ଥିତି ମଧ୍ୟ ଦେଇ ଗତି କରୁଛି। ଗୋଟିଏ ପଟେ ଏହି ଦେଶ ଋଣ ଭାରରେ ଛଟପଟ ହେଉଥିବା ବେଳେ ଅନ୍ୟପଟରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମଏଫ ଏହା କିଛି ଆଉ ଏକ ଶକ୍ତ ଝଟକା। ଆଇଏମଏଫ ପକ୍ଷରୁ ପ୍ରକାଶିତ ନୂତନ ରେଟିଂରେ ପାକିସ୍ତାନ ତଳକୁ ଖସି। ଉଭୟ ଭାରତ ଏବଂ ପାକିସ୍ତାନ ଏକା ସାଙ୍ଗରେ ସ୍ୱାଧୀନତା ହାସଲ କରିଥିଲେ। 75 ବର୍ଷ ଧରି ଉଭୟ ରାଷ୍ଟ୍ର ସ୍ୱାଧୀନତା ହାସଲ କରିଥିବା ମଧ୍ୟ ଉଭୟ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଦିଗରେ ଯାତ୍ରା କରୁଛନ୍ତି। ଗୋଟିଏ ପଟରେ ଭାରତର ବିକାଶ ସିଢି ଚାଲି ଚାଲିଥିବା ବେଳେ ଅନ୍ୟ ପଟରେ ପାକିସ୍ତାନ ଦେବାଳିଆ ହେବାକୁ ଯାଉଛି। ଖୁସି ଖବର ଦେଲେ ସରକାର, ବଢିଲା କନିଷ୍ଠ ଶିକ୍ଷକଙ୍କ ମାଟ୍ରିକ କନିଷ୍ଠ କରାଇଛନ୍ତି ରାଜ୍ୟ ସରକାର। ବଢିଛି ଦରମା, ମାସିକ ଦରମା 16,000 ହୋଇଛି। ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି। ଏଥିଲାଗି ରାଜ୍ୟ ସରକାର ବହନ କରିବେ ଅତିରିକ୍ତ 89 କୋଟି 15 ଲକ୍ଷ ଟଙ୍କା। ଏହା ସହିତ ଏହି ବର୍ଗର ଲୋକମାନେ ଇପିଏଫ ପରିମାଣ ସହିତ 1443 ଟଙ୍କାରୁ 1950 ଟଙ୍କାକୁ ମଧ୍ୟ ପାଇଯିବ। କବଳରୁ ମୁକ୍ତ ହେଲେ 300 ମହିଳା ଇସ୍ରାଏଲ ପଣବନ୍ଦୀ। ହମାସ କବଳରୁ ଫେରିଛନ୍ତି ଇସ୍ରାଏଲ ପଣବନ୍ଦୀ। ଇସ୍ରାଏଲ ଗାଜା ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ଗତକାଲି ତିନି ମହିଳା ପଣବନ୍ଦୀଙ୍କୁ ମୁକ୍ତ କରିଛି ଆତଙ୍କୀ ସଂଗଠନ ହମାସ। ଦୀର୍ଘ 471 ଦିନ ପରେ ହମାସ କବଳରୁ ଏହି ପଣବନ୍ଦୀ ମୁକ୍ତି ହୋଇଛନ୍ତି। ହମାସର ଆତଙ୍କୀ ତିନି ଜଣ ପଣବନ୍ଦୀଙ୍କୁ ରେଡକ୍ରସ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ। ତିନି ପଣବନ୍ଦୀ ମୁକ୍ତ ହେବା ପରେ ସେମାନଙ୍କ ପରିବାରକୁ ଭେଟି ସେମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଦୀର୍ଘ 15 ମାସର ପଣବନ୍ଦୀ ଜୀବନ କାଟିବା ପରେ ଏମାନେ ଆତଙ୍କବାଦୀଙ୍କ କବଳରୁ ମୁକ୍ତ ହୋଇଛନ୍ତି। ତିନି ପଣବନ୍ଦୀ ହେଲେ ରୋମି ଗାଗେନ, ଏମିଲି ଦାମାରି ଏବଂ ଡୋରିନ୍ ଷ୍ଟିର୍ ବ୍ରେଚର। ଆଜିଠାରୁ ଆରମ୍ଭ ହୋଇଛି ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଇସ୍ରାଏଲ ଏବଂ ଗାଜା ମଧ୍ୟ ବିରତି ହୋଇଯାଇଛି। ଆଜିଠାରୁ ଆରମ୍ଭ ଇସ୍ରାଏଲ ମଧ୍ୟ ବିରତି। ଗାଜାରେ ଅସ୍ତ୍ରବିରତି ପ୍ରସ୍ତାବ ଇସ୍ରାଏଲର ସିକ୍ୟୁରିଟି କ୍ୟାବିନେଟରେ ମଞ୍ଜୁରୀ ମିଳିଯାଇଛି। ବୁଝାମଣା ମୁତାବକ ଆଜିଠାରୁ ଏହି ଅସ୍ତ୍ରବିରତି କାର୍ଯ୍ୟକାରୀ ରହିଛି। ହମାସ କବଳରେ ଥିବା ପଣବନ୍ଦୀମାନେ ମୁକ୍ତି ପାଇବାର ଆଶା ମଧ୍ୟ ବ୍ୟକ୍ତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ ଗାଜାରେ 46,000ରୁ ଅଧିକ ଲୋକମାନଙ୍କ ପ୍ରାଣହାନି ଘଟିଥିବା ବେଳେ 10 ଲକ୍ଷରୁ ଅଧିକ ଲୋକମାନେ ବାସଚ୍ୟୁତ ହୋଇଛନ୍ତି। ଯଦି ଏହି ଅସ୍ତ୍ରବିରତି ସଫଳତାର ସହିତ କାର୍ଯ୍ୟକାରୀ ହୁଏ, ତେବେ ଇରାନ, ଲେବାନନ, ୟେମେନ, ଇରାକ ମଧ୍ୟରେ ଦେଖାଯିବା ଉତ୍ତେଜନା ପ୍ରଶମିତ ହେବାର ଏଠାରେ ମଧ୍ୟ ଆଶା ରହୁଛି।
ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସ୍ପର୍ଶକତାର ଅଡିଓ ବାର୍ତ୍ତା। ମାତ୍ର 20 ମିନିଟ୍ ବିଳମ୍ବ ହୋଇଥିଲେ ସବୁକିଛି ସରିଯାଇଥାନ୍ତା। ତାଙ୍କୁ ଏବଂ ତାଙ୍କ ପରିବାରକୁ ହତ୍ୟା କରିଦେଇଥାନ୍ତେ ଆନ୍ଦୋଳନକାରୀ। ଆଲ୍ଲା ତାଙ୍କୁ ବଞ୍ଚାଇ ଦେଲେ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଏହି ସ୍ପର୍ଶକାତର ଅଡିଓ ବାର୍ତ୍ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରି। ହସିନାଙ୍କ ଏହି ଭଏସ ନୋଟ ତାଙ୍କ ଦଳ ଆୱାମୀ ଲିଗ ପକ୍ଷରୁ ଜାରି କରାଯାଇଛି। ଗତ ବର୍ଷ ବାଂଲାଦେଶରେ ହୋଇଥିବା ବିଦ୍ରୋହ ପରେ ଅଗଷ୍ଟ 5ରେ ଜୀବନ ରକ୍ଷା ଲାଗି 77 ବର୍ଷ ବୟସ୍କ ହସିନା ଏବଂ ତାଙ୍କ ରେହେନା ଭାରତକୁ ଚାଲି ଆସି ସେହିଦିନଠାରୁ ସେ ମଧ୍ୟ ଭାରତରେ ରହିଛନ୍ତି। ମୋହନଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ଏବେ ବଢୁଛି ଚାପ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବିଜେପି ବିଧାୟକମାନେ ମୁହଁ ଖୋଲିବା ଆରମ୍ଭ କରିଦେଇଛନ୍ତି। ମନ୍ତ୍ରିମଣ୍ଡଳରେ 6ଟି ଆସନ ଖାଲି ଥିବାରୁ ଏସବୁ ମୁଖ୍ୟମନ୍ତ୍ରୀ ପୂରଣ କରିବେ କି ନାହିଁ, ତାହାକୁ ନେଇ ବିଧାୟକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଗୁଞ୍ଜରଣ। କିଛି ଦିନର ନୀରବତା ପରେ ବିଧାୟକମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି ନାହିଁ, ତାହାକୁ ନେଇ ମଧ୍ୟ ମୁଖ ଖୋଲିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନାହିଁ, ସେ ଆଶାରେ ବହୁ ଆଶାୟୀ ବିଧାୟକମାନେ ରଖିଛନ୍ତି ଭିନ୍ନ ଭିନ୍ନ ବୟାନ, ଯାହାକୁ ନେଇ ମଧ୍ୟ ମୁହଁ ହୋଇଯାଇଛି ରାଜନୀତି। ଚୁଲିକୁ ଗଲା 300 ୟୁନିଟ୍ ମାଗଣା ବିଜୁଳି। ଉପଭୋକ୍ତାଙ୍କ ଉପରେ ଡବଲ ବୋଝ ଲଦି ଦେଇଛନ୍ତି ଡବଲ ଇଞ୍ଜିନ ସରକାର। ପୁରୁଣା ମିଟର ହଟାଇ ଲଗାଯାଉଛି ସ୍ମାର୍ଟ ମିଟର। ତେବେ ସ୍ମାର୍ଟ ମିଟରକୁ ନେଇ ବିବାଦ ମୁଣ୍ଡ ଟେକିଥିବା ବେଳେ ଏହା ଲଗାଇବା ବାଧ୍ୟତାମୂଳକ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକମାନେ। ସିଧାସଳଖ ପ୍ରଶ୍ନପତ୍ର ପଚାରିଛନ୍ତି ପୁରୁଣା ମିଟରରେ କଣ ଅସୁବିଧା ରହିଛି ବୋଲି। ସେହିପରି ସ୍ମାର୍ଟ ମିଟର ଲଗାଇବା ପାଇଁ କାହିଁକି ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ବିରୋଧୀ ମଧ୍ୟ ପ୍ରଶ୍ନ କରିଛନ୍ତି। ଏପଟେ ସ୍ମାର୍ଟ ମିଟର ବିଜୁଳି ବିଲ୍ ଅଧିକା ଆସୁଥିବା ନେଇ ଅଭିଯୋଗ ମଧ୍ୟ ଆସିବାକୁ ଲାଗୁଛି। ଦଫା ନେଇ ଯୁବକଙ୍କ ବିରୋଧ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। 8 ଦଫା ଦାବି ମୋହନ ଚରଣ ମାଝୀ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। 1ର ଯୁବ ସନ୍ତୋଷ ସମାବେଶ ପାଳନ କରିବା ସହିତ ସରକାର ଦଳର ଯୁବ ନେତା ଦେଇଛନ୍ତି ଋଣ। ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁଙ୍କ ନେତୃତ୍ୱରେ ଶତାଧିକ ଯୁବ ଏବଂ ଛାତ୍ରମାନେ କଂଗ୍ରେସ କର୍ମକର୍ତ୍ତା ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ଶାସନକୁ ଆସିବା ନେଇ ଓଡ଼ିଶାବାସୀ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଜେପି ସରକାର ଆସିଲା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବୋଲି। ସକାଳ 6ଟାରୁ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ। ପକ୍ଷୀ ଗଣନା ପରେ ଆଜିଠାରୁ ଚିଲିକାରେ ଡଲଫିନ୍ ଗଣନା। ସକାଳ 6ଟାରୁ ସମଗ୍ର ଚିଲିକା ଅଞ୍ଚଳରେ ଚାଲିଛି ଗଣନା। ଇରୱାଡି ଡଲଫିନ୍ ଏବଂ ଚିଲିକା ସମୁଦ୍ର ମୁହାଣରେ ଦେଖାଯାଉଥିବା ବଟଲ ନୋଡ ବା ଗଣନା କରାଯାଉ। ପ୍ରତିବର୍ଷ ଭଳି ଚଳିତ ବର୍ଷ ସମଗ୍ର ଚିଲିକା ଏରିଆରେ, ଅର୍ଥାତ୍ ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁଙ୍ଗା ଅଧୀନରେ ଥିବା ଦୁଇଟି ରେଞ୍ଜର ଏହି ଡଲଫିନ୍ ଗଣନା କରାଯାଉଛି। ଗଣନାକାରୀମାନେ କିଭଳି ଡଲଫିନ୍ ଗଣନା କରିବେ, ସେ ସମ୍ପର୍କରେ ଗଣନାକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ସୂଚନା ମଧ୍ୟ ଦିଆଯାଉଛି। ବିଜେପି ସରକାରଙ୍କ ପ୍ରତିଶ୍ରୁତି ପାଳିଛି ପାଣିର ଗାର। ବିଜେପି ସରକାର ପ୍ରତିଶ୍ରୁତି ପାଣିର ଗାର। କଟନୀ ଛଟନୀରେ ପେଶି ହେଉଛନ୍ତି ଚାଷୀ। ଏଫଏକ୍ୟୁ ଆଳରେ ଚାଷୀଙ୍କ ଠାରୁ କୁଇଣ୍ଟାଲ 93 ଟଙ୍କା ମଧ୍ୟ ଲୁଟ୍। ସୁନ୍ଦରଗଡ଼ର ସମସ୍ତ ମଣ୍ଡିରେ ଖୁଲମଖୁଲା ଚାଲିଛି ଚାଷୀଙ୍କ ଅଣ୍ଟିରୁ ଲୁଟ୍। ମିଲର ଏବଂ ଅସାଧୁ ବେପାରୀମାନଙ୍କ ଆପୋଷ ବୁଝାମଣାରେ କଟାଯାଉଛି ଚାଷୀଙ୍କ ଧାନ। କୁଇଣ୍ଟାଲ ପ୍ରତି କଟାଯାଉଛି 3ରୁ 4 କେଜି ଧାନ। ତେବେ କୁଇଣ୍ଟାଲ ପ୍ରତି ଚାଷୀ ସିଧାସଳଖ 93 ଟଙ୍କା ମଧ୍ୟ କ୍ଷତି ସହୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟ ହେଲା ଅଟ୍ରି ମକର ମେଳା। ଖୋର୍ଦ୍ଧାର ଅନ୍ୟ ଏକ ଧାର୍ମିକ ଅଟ୍ରି ପ୍ରବଣ ରହୁଛି। ମକର ସଂକ୍ରାନ୍ତି ଆସିଲେ ହୋଇ ଲୋକାରଣ୍ୟ। 15 ଦିନ ଧରି ଚାଲେ ମକର ମେଳା। ରାଜ୍ୟର ବିଭିନ୍ନ ପ୍ରାନ୍ତର ମହିଳା ଏବଂ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟିରେ ଆସିଥାନ୍ତି। ତେଣୁ ପୀଠର ସୌନ୍ଦର୍ଯ୍ୟକରଣ ସହିତ ଏହାର ପାରିପାର୍ଶ୍ୱିକ ଉନ୍ନତି ଧ୍ୟାନ ପୂର୍ବ ଉନ୍ନତିକରଣ ପାଇଁ ଯୋଗାଇ ଦେଇଥିଲେ 4 କୋଟି ଟଙ୍କାର ଅନୁଦାନ। ମେଳାର ଉଦଯାପନୀ ସନ୍ଧ୍ୟାରେ ଯୋଗ ନବୀନ ସରକାର ସମୟରେ ଦିଆଯାଇ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଆମ ଜନତାର। ସେପଟେ ଆନ୍ଧ୍ର ଚନ୍ଦ୍ରବାବୁ ନାଇଡୁ ସରକାର ନୂତନ ରୂପରେ ପୋଲାଭରମ ପ୍ରକଳ୍ପର ଡିୱାର୍ଡ କାମ କରିବାକୁ ଆରମ୍ଭ କରିନେଇଛନ୍ତି। ତାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଆମ ଜନତା ଅଧିକାର। ସବୁ ନିୟମକୁ ଭାଙ୍ଗି ଆନ୍ଧ୍ର ସରକାର ପୋଲାଭରମ ଡ୍ୟାମର ଉଚ୍ଚତା ମାନଇଚ୍ଛା ବଢ଼ାଇ ଚାଲିଥିଲେ। ସେହି ଅଧୀନରେ ଏବେ ନୂତନ ଡିଲ୍ ୱାଲ୍ ମଧ୍ୟ କରୁଛନ୍ତି। ଏପରିକି ଚଳିତ ବର୍ଷ ସୁଦ୍ଧା ଡିଲ୍ ୱାଲ୍ କାମ ସାରିବାକୁ ଲାଗି ପଡ଼ିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ର ସରକାର ଓଡ଼ିଶାର ମାଲକାନଗିରି ଅଞ୍ଚଳକୁ ବୁଡ଼ାଇବାକୁ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଓଡ଼ିଶା ସରକାର ନିଜ ଅଞ୍ଚଳକୁ ବୁଡ଼ାଇବାକୁ ଅପେକ୍ଷା କରିଛନ୍ତି ଏବଂ ଚୁପ୍ ବସିଛନ୍ତି। ଏହାର ପ୍ରତିବାଦରେ ଆମ ଜନତା ଅଧିକାର ତଥା ମୁଗି ପଏଣ୍ଟ ଆମେରିକା ତଥା ମାଲକାନଗିରି ଏବଂ ଭୁବନେଶ୍ୱର ଆନ୍ଦୋଳନ କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ପୁଣି ଶ୍ରୀମନ୍ଦିରର ଭିତର ଭିଡିଓ ଭାଇରାଲ। ପୁଣି ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ। ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ଶ୍ରୀମନ୍ଦିର ଦୃଶ୍ୟ। ବାଙ୍କେ ବିହାରୀ ଅନନ୍ତ ନାମକ ଜଣେ ନିଜ ଇନଷ୍ଟାଗ୍ରାମରେ ଶ୍ରୀମନ୍ଦିର ବେଢ଼ାର ଜଗମୋହନ ଏବଂ ଗରୁଡ଼ ସ୍ତମ୍ଭ ଭିଡିଓ ଭାଇରାଲ। ଶ୍ରୀମନ୍ଦିର ଭିତର ଦୃଶ୍ୟ ବାହାରକୁ ଆସିବା କିମ୍ବା ଫଟୋ ଉଠାଇବା ଏବଂ ଭିଡିଓ ଉଠାଇବା ପାଇଁ ବାରଣ ରହିଥିଲେ ମଧ୍ୟ ଅନେକ ଥର ଏପରି ହେଉଛି। କୌଣସି ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ବା କ୍ୟାମେରା ନେବା ଉପରେ କଟକଣା ରହି, ତଥାପି ଶ୍ରୀମନ୍ଦିରର ଭିତର ଦୃଶ୍ୟ କ୍ୟାମେରାରେ କଏଦ କରି ଭାଇରାଲ କରାଯାଉଛି।
ଥମୁ ନାହିଁ ଝାଡ଼ାବାନ୍ତି। କଣାସ ବ୍ଲକରେ ଥମିବାର ନାଁ ଧରୁନାହିଁ ଝାଡ଼ାବାନ୍ତି। ପୂର୍ବରୁ 2 ଜଣ ପ୍ରାଣ ହରାଇଥିବା ବେଳେ ଏବେ ଆଉ 2 ଜଣଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ନୂଆଗାଁର ମାଗି ଦଲାଇ ଏବଂ ନଈକୂଳ ପାଟଣାର କୁରେଡି ସେଠୀ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 4ରେ। ପ୍ରତିଦିନ ଏକାଧିକ ଆକ୍ରାନ୍ତ ରୋଗୀ ଆମ୍ବୁଲାନ୍ସ ଯୋଗେ ବିଭିନ୍ନ ଡାକ୍ତରଖାନାକୁ ବୁହା ଚାଲିଛି। ବର୍ତ୍ତମାନ ସୁଦ୍ଧା ଅନେକ ରୋଗୀଙ୍କ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ବିଭାଗର ନୂତନ ଗାଁ ବା ଚାକୁଳାଇପଥରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ନମୁନା ମଧ୍ୟ ସଂଗ୍ରହ କରିଦେଇଛନ୍ତି। ଭିତରକନିକାରେ ଚାଲିଛି କୁମ୍ଭୀର ଗଣନା। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ଚାଲିଛି କୁମ୍ଭୀର ଗଣନା। 3 ବର୍ଷ ଧରି ଚାଲିବ କୁମ୍ଭୀର ଗଣନା କାର୍ଯ୍ୟ। କୁମ୍ଭୀର ଗଣନା କାର୍ଯ୍ୟ ପାଇଁ ନିୟୋଜିତ ରହିଛନ୍ତି 22 କୁମ୍ଭୀର ବିଶାରଦ ଧାରକ କରଙ୍କ ନେତୃତ୍ୱରେ ବ୍ରଜରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା ବା ମୟୂରଗତା ରେଞ୍ଜ ଚାଲିଛି ଗଣନା। ଭିତରକନିକା ନଦୀକୁ ସଂଲଗ୍ନ କରୁଥିବା ନଦୀ ନାଳ ମାନଙ୍କରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯାଉ। ଗତବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟା କୁମ୍ଭୀର ଗଣନା କରାଯିବା ନେଇ ଆଶା ରଖିଛନ୍ତି ବନ ବିଭାଗ। 5 ଦିନ ଧରି ଜାରି ଘନ କୁହୁଡ଼ି କରିଦେବ କଲ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତ ସହିତ ଘନ ଘନ କୁହୁଡ଼ି କରିବ। ଉପକୂଳ ଓଡ଼ିଶା ଆଭ୍ୟନ୍ତରୀଣ ଅନୁଭୂତ ହେବ ବୋଲି ପୂର୍ବାନୁମାନ ପାଣିପାଗ। ବର୍ତ୍ତମାନ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଭୂତ ହେବ ବୋଲି ଅନୁମାନ କରାଯାଏ। ବର୍ତ୍ତମାନ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ସ୍ୱାଭାବିକ ଶୀତ ଅନୁଭୂତ ହେବ। ସେହିପରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ଜାଡ଼ ହେଉଛି। ଶିକ୍ଷାନୀତି ନେଇ ଆସିଛି ଗାଇଡ। ଜାତୀୟ ଶିକ୍ଷାନୀତି ଆଧାରରେ ରାଜ୍ୟରେ ଆସନ୍ତା ଲାଗୁ ହୋଇଯିବ ନୂତନ ନିୟମ। ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହୋଇଥିବା ପିଲାମାନଙ୍କୁ ହୋଇପାରିବ ପ୍ରଥମ ଶ୍ରେଣୀରେ ସବୁ ପ୍ରାଥମିକ ବିଦ୍ୟାଳୟର 5ରୁ 6 ବର୍ଷର ପିଲାମାନଙ୍କ ଖୋଲିବ ଶିଶୁ ନୂତନ ଜାତୀୟ ଶିକ୍ଷାନୀତି ଆସିଛି ଗାଇଡ। ନିକଟରେ ଭାରତ ସରକାର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଶିକ୍ଷାନୀତି ତଥା 2020 ରାଜ୍ୟରେ ଲାଗୁ କରିବା ଦେଶ ଏହାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଖଣି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ 2 ଦିନିଆ ଖଣି ମନ୍ତ୍ରୀ ସମ୍ମିଳନୀର ଆୟୋଜକ। ଖଣି ଶିକ୍ଷା ମନ୍ତ୍ରୀ ପକ୍ଷରୁ କୋଣାର୍କରୁ ଆଜି 2 ଦିନ ଜାତୀୟ ସମ୍ମିଳନୀ ଆୟୋଜନ କରାଯାଉଛି। ଏହି 2 ଦିନିକିଆ କାର୍ଯ୍ୟକ୍ରମ ବିକଶିତ ଭାରତ 2047ର ପରିକଳ୍ପନା ଅନୁଯାୟୀ ଆୟୋଜନ କରାଯାଉଛି। ଏଥିରେ 16ରୁ ଅଧିକ ରାଜ୍ୟର ଖଣି, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବଂ ଜାମ୍ମୁ କାଶ୍ମୀର ଏବଂ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଏବଂ ଓଡ଼ିଶାର ବରିଷ୍ଠ ଅଧିକାରୀମାନେ ଏଠାରେ ଯୋଗ ଦେଇଛନ୍ତି। କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ କିଶନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀର ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ଫୁଲବାଣୀରେ ସର୍ବନିମ୍ନ ରାତିର ତାପମାତ୍ରା 7 ଡିଗ୍ରୀ ଥରୁଛି ଓଡ଼ିଶା। ଉପକୂଳର ଆଭ୍ୟନ୍ତରୀଣ ଆଉ ପଶ୍ଚିମ ସବୁଠି ଥଣ୍ଡାର ପ୍ରକୋପ। ସନ୍ଧ୍ୟାରେ ସାମାନ୍ୟ, ରାତିରେ ଅନୁଭୂତ ହେଉଛି ପ୍ରବଳ। ରାତି ତାପମାତ୍ରା ହ୍ରାସ ପାଉଥିବା ବେଳେ ଫୁଲବାଣୀରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା -7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ରାଉରକେଲାରେ ରାତିରେ ତାପମାତ୍ରା 7.2 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ାରେ 7.7 ଡିଗ୍ରୀ ସେଲସିୟସ, ସୋନପୁରରେ 9 ଡିଗ୍ରୀ ସେଲସିୟସ, ଭବାନୀପାଟଣାରେ 9.9 ଡିଗ୍ରୀ ସେଲସିୟସ ରହିଛି। ସୁନ୍ଦରଗଡ଼ରେ 10ରୁ 2 ଡିଗ୍ରୀ ସେଲସିୟସ ଏବଂ କେନ୍ଦୁଝରରେ 10.6 ଡିଗ୍ରୀ ସେଲସିୟସ ମଧ୍ୟ ରେକର୍ଡ କରାଯାଇଛି। ପୂରଣ ହେବ 2000 ଟ୍ରାଫିକ ପଦବୀ ପୋଲିସ ସହରାଞ୍ଚଳରେ ରାତିରେ ଆହୁରି କଡ଼ାକଡ଼ି ହେବ ପେଟ୍ରୋଲିଂ ଏବଂ ଚେକିଂ ବ୍ୟବସ୍ଥା। ନୂତନ କରି ଖୋଲିବ ଆଉ 20ଟି ସାଇବର ଥାନା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଉଚ୍ଚସ୍ତରୀୟ ବୈଠକ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ। ନୂତନ 2000 ଟ୍ରାଫିକ ପୋଲିସ ପଦବୀ ପୂରଣ ହେବ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ସାଇବର ପୋଲିସ ଷ୍ଟେସନ କାର୍ଯ୍ୟକ୍ରମର ଏବଂ 20ଟି ନୂତନ ସାଇବର ଥାନା ଖୋଲିବା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ ଏଥିସହିତ ସହରାଞ୍ଚଳରେ ରାତ୍ରିକାଳୀନ ଏବଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅସହାୟ ରାଣୀଗଡ଼ ନାହିଁ ନାହିଁର ନା ସିନା ରାଣୀଗଡ଼, ହେଲେ ବାସ୍ତବିକତା ଗରିବୀର ତାନାହାଡ଼ରେ ହସ୍ତତନ୍ତ୍ର ରାଣୀଗଡ଼ବାସୀ। ପ୍ରକୃତି କୋଳରେ ଏଠି ବିତୁଛି ଅଭିଶାପ ଜୀବନ। ଏଠି ହସୁଛି ପ୍ରକୃତି, ହେଲେ ମୌଳିକ ସମସ୍ୟା ଭିତରେ ସନ୍ତୁଳି ହେଉଛନ୍ତି ରାଣୀଗଡ଼ବାସୀ। ବୋରିଗୁମ୍ମା ବ୍ଲକର ରଣସପୁର ପଞ୍ଚାୟତ ରାଣୀଗଡ଼ ପଞ୍ଚାୟତ ସଦର ମହକୁମା ଠାରୁ 7 ଦୂରରେ ଅବସ୍ଥାପିତ ଏହି ଗାଁକୁ ଯିବାକୁ ହେଲେ ସିଙ୍ଗା ସାଙ୍ଗୁଲାଇ ମନ୍ଦିର ପଛରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଅଙ୍କା ବଙ୍କା ସଂକୀର୍ଣ୍ଣ ପଥୁରିଆ ପାଦଚଲା ରାସ୍ତାରେ ତିନିଟି ପାହାଡ଼ ଅତିକ୍ରମ କରିବାକୁ ମଧ୍ୟ ପଡୁଥାଏ। ନୟାଗଡ଼ ମାଟି ତଳେ ଲିଥିୟମ ଥିବା ନେଇ ଓଡ଼ିଶା ମାଟି ତଳେ ରହିଛି ଲିଥିୟମ। ନୟାଗଡ଼ ମାଟି ତଳେ ଲିଥିୟମ ଥିବା ନେଇ ଲିଥିୟମ ଥିବା ଜିଓଲୋଜିକାଲ ମିଳିଛି। ଓଡ଼ିଶାର ଖଣି ପ୍ରାଚୀନତା କାରଣ ସହିବା ସହିତ ସାରା ଦେଶ ପାଇଁ ମଡେଲ ପାଲିଛି। ଏଆଇ କହିବ କେଉଁଠି ଅଛି ଖଣି। ମାଟି ତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ବ୍ୟବହାର କରାଯାଉଛି ନୂତନ ଟେକ୍ନୋଲୋଜି। ଡ୍ରୋନ୍ ମାଧ୍ୟମରେ ହେବ ଖଣିଜ ପଦାର୍ଥ। ସୁନ୍ଦରଗଡ଼ର ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଏହା ଥିବା ନେଇ ମଧ୍ୟ ଜଣାପଡୁଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।